ମଣିଷ କେତେ ବାଟ ଚାଲି ଚାଲି ଆସିଲାଣି ଯେ ଅଣ୍ଟା ଆରାକ ପିଠିକି ଲାଗିଗଲାଣି। ହେଇଠି ତ ଅଯୋଧ୍ୟା।
କିଲୋ I, I, ହେଇଠି ନମସ୍କାର ହଉଛି।
ଓଲୋ।
I,
ଓ।
କବାଡି ବେପାରକୁ ଯାଇଥିଲୁ ନା କଣ?
କୋଉଠି କିରେ ବା ତୁ?
ହେଇଠି ତ ଆଗରେ ପରା।
ଆରେ ହେ, ମୋ ସାମ୍ନାରେ ବଇଛି, ମୁଁ ତାକୁ ଏଠେ। ହଉ ହଉ ହଉ, ଈଶ୍ୱର ତୋର ମଙ୍ଗଳ କରନ୍ତୁ, ନଙ୍ଗଳ ପୁରେଇକି ଚାଷ କରନ୍ତୁ। ଏ ବା, ନିମଞ୍ଜିଆ ବାଇଗଣ 2 କିଲୋ ଦବୁରେ ବା।
କିଲୋ I,
ଓଲୋ।
ଏ I, I, ତୁ ଯାଇଥିଲୁ କୁଆଡେ କବାଡି ବେପାରକୁ?
O. ଓ। ନାଇଁ ରେ ବା।
ଆଉ?
ନାତିଆ ଯାଇଥିଲା ତ, ସେଠି ବଡ଼ ତୀର୍ଥ ଜାଗା ଅଛି।
ହଁ।
ମତେ କହିଲା, ଆଇଲୋ ଆସୁନୁ ଟିକେ ଚାରିଧାମ କରିକି ଆସିବୁ।
ହଁ।
ତାରି ବୋଲ ପଡ଼ିକି ଟିକେ ପଳେଇଥିଲି, ବୁଲିବାଲିକି ଆଇଲି ଆଉ।
ଆଚ୍ଛା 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 I, ଆଜି ଆଇଛୁ କୁଆଡେ କି?
ଓଲୋ। ଆଜି ଆସିଛି କ'ଣ ପାଇଁ କି? ଆଜି ଭଳିଆ ଶୁଭ ଦିନ ଆଉ କେବେ ମିଳିବନି ରେ ବା।
ମିଳିବନି?
ନାଇଁ, ଆଜି ପୁରା ମୋ ନାତିଆ ଅଯୋଧ୍ୟାରେ ଆଜି ରଜା ହଉଛି।
କି ଆମ ରାମଚନ୍ଦ୍ର?
ହଁ।
କିଏ ତୋତେ କହିଲା କିଲୋ?
କିଏ କହିଲା?
ହଁ, କିଏ କହିଲା?
ଇଏ ମାଦଳ ପରା କହିଲା।
ଆଲୋ I, ଶାବଳ ତ ଥିଲା, ଶାବଳ ଗଲା।
ଓଲୋ। ହଁ।
ଆଲୋ ମାଦଳ ତ କିଏ?
ଇଏ ତା ପିଇସି ନାନୀ ପୁଅ।
ପିସ୍ ନାନୀ ପୁଅ ମାଦଳ?
ହଁ।
ଆଉ ଧୂମ?
ଧୂମ ହେଲା ତା ଦଦା ପୁଅ।
ଓହୋ, ଆଚ୍ଛା I, ହାଲୋ ତତେ ସେମାନେ କହିଲେ?
ଓଲୋ। ସିଏ ତ କାନେ କାନେ କି ମତେ କହିଲା।
ତୋ ମୁହଁକୁ ଲାଜ ନାହିଁ କି ତାଙ୍କ ମୁହଁକୁ ଲାଜ ନାହିଁ, ବୁଝିଲୁ କି?
ଅରେ ବା, ଆଉ କଣ ତା ଭିତରେ କିଛି କଥା ରହିଗଲା କି ରେ ବା?
ହାଲୋ I, ହାଲୋ ରାମଚନ୍ଦ୍ର କାଲିଠାରୁ ରଜା ହୋଇ ଭୋଜି ଭାତ ସରି ଖଲିପତ୍ର ସବୁ ଶୁଖିଲା ପଡ଼ିଲାଣି।
ଓ। ହଁ,
ତୁ କୋଉ ହିସାବରେ ତୁ ଆଜି ଆଇଛୁ ରାମଚନ୍ଦ୍ର ରଜି ହଉଛନ୍ତି ବୋଲି?
କାଲିଠାରୁ ରାମଚନ୍ଦ୍ର ଆମ ରଜା ହେଇ ସାରିଲେଣି।
ହଁ ହଁ, ରାମଚନ୍ଦ୍ର କାଲିଠାରୁ ରଜା ସରିଲେଣି, ତୁ ଆଜି କୁଆ ଆଇଛୁ? ଖଲି ଚାଟିବୁ, ଖଲି ଚାଟିବୁ।
ହଇରେ ବା, ମୁଁ ତତେ ଖଲି ଚାଟିଆ ଭଳିଆ ଲୋକ ଦେଖାଯାଉଛି?
ଆଉ
ତୁ ଆଉ କାହାକୁ କହିଲୁନୁ, ମତେ କହୁଛୁ ଖଲି ଚାଟିଆ କଥା।
ଆଲୋ I, କଣ ଗୋଟେ କାମ କର ତୁ, ଗୋଟେ କାମ, ଆଉ କଣ ପାଇଁ ଏତେ ବାଟ ଚାଲିକି ଯିବୁ?
ଓ। ହଁ, କହୁନୁ। ହଁ ହଁ।
ସିଂହ ଦ୍ୱାରରେ ପାଇଲୁଣୁ, ବୁଝିଲୁ କି?
ହଁ।
ଯା ଅଯୋଧ୍ୟା ଭିତରକୁ ଯା, କିଛି ପାଣି ଫାଣି ପିଇକି ଟିକେ ଆସିବୁ, ଆଉ କଣ କରିବୁ?
ହଁ, ସେଇଆ କରିବି, ଆଉ କ'ଣ କରିବି? ଏତେ ବାଟ ଯେତେବେଳେ ଚାଲି ଚାଲି ଆସିଲେଣି, କହିଲା ଭଳିଆ ବୟସ ତ ମୋର କହିବୁ ଆହୁରି ଆଗକୁ ଆଗକୁ ଯାଉଛି।
ହଁ ହଁ
ବୁଢ଼ୀ ଲୋକ ହେଲିଣି। ଚାଲି ଚାଲି ଆସିକି ଅଣ୍ଟାଟା ପିଠିକି ମୋର ଲାଗିଗଲାଣି।
ହଁ,
ଗୋଟେ କଥା ଭାବିଛି ମନରେ, ଅଯୋଧ୍ୟା ଆଡ଼େ ଟିକେ ଯିବି, ମୋ ରାଣୀ ମା ସହିତ ଟିକେ ଦୁଃଖ ସୁଖ ହେଇକି ଆସିବି ବୋଲି ମନ ଭିତରେ ଭାବିଛି।
କଣ କହୁନୁ? ହଁ, ଆମ ସୀତାମାତାଙ୍କ ସହିତ?
ହଁ ହଁ।
ଆଚ୍ଛା ଆଚ୍ଛା I, ଆଉ କେହି ତ ବିଳମ୍ବ କଲୁ?
ଓ। ନାଇଁ ନାଇଁ, ଆଉ କାହିଁ ବିଳମ୍ବ କରିବି?
ହଁ
ଯାହା ତ ହବା କଥା ହେଇଗଲାଣି, ଯାହା ତ ଘଟିବା କଥା ସରିଲାଣି, ଏବେ ଆଗକୁ ଯାହା ଘଟିବ।
ହଁ ହଁ ହଁ, ତୁ ଦୁଆରେ ଠିଆ ହେଇକି କିଛି କହନା, ଭିତରକୁ ଯା।
ଯାଉଛି ଟିକେ ବୁଲିବାଲିକି ଆସିବି, ଦୁଃଖ ସୁଖ ହେଇକି ଆସିବି। ହଁ ହଁ, ନାଇଁ ନାଇଁ, ଆଉ ବିଳମ୍ବ କରିବିନି, ଯାଉଛି ରେ ବା। ହଁ ହଁ, ଯାଉଛି।
ହଁ, ଯା। ହଁ।
I,
ହଁ ରାଣୀ ମା।
ତୁମର ମୋ ପାଖରେ କିଛି କାର୍ଯ୍ୟ ଥିଲା କି I?
କାର୍ଯ୍ୟ ଥିଲା ଯେ ମୁଁ ତ ବୁଢ଼ୀ ଲୋକ ହେଲେଣି, ମତେ ଏତେ ଜୋରେ ଭିଡ଼ା ଓଟରା କଲେ ମୁଁ ଚାଲିପାରିବି ଟି?
I, ଯାହା କହିବାର କଥା ଚଞ୍ଚଳ ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ।
ଓଲୋ। ହଁ। ରାଣୀ ମା, ମୁଁ କଣ କହୁଥିଲି କି ରାଣୀ ମା, ଏତେ ବାଟ କଷ୍ଟ କରିକି ଯେତେବେଳେ ଆଇଛି, ନିଶ୍ଚିନ୍ତ ତ ଗୋଟେ କଥା ପଚାରିବି ବୋଲି ଭାବୁଛି।
I, ପଚାରନ୍ତୁ I.
କିନ୍ତୁ
I, ଯାହା କହିବାର କଥା ଆଉ ଯାହା ପଚାରିବାର କଥା ନିର୍ଭୟରେ ଖୋଲିକରି ପଚାରନ୍ତୁ I.
ହଁ, ହଉ ହେଲା ରାଣୀମା, ତମ କଥା ହଉ, ମୋ କଥା ପଛେ ନ ରହୁ।
ତେବେ କହିଲ ଯେତେବେଳେ, ମୁଁ ତୁମକୁ ତ ଗୋଟେ କଥା ପଚାରିବି ସତ, ହେଲେ ରାଣୀମା, ତୁମକୁ ମୋର ଗୋଟେ ସତ୍ୟ ରକ୍ଷା କରିବାକୁ।
ଆଈ, କୁହନ୍ତୁ ଆଈ।
ତୁମେ ଯଦି ମୋର ସତ୍ୟ ସତ୍ୟ ତ୍ରୟବାର ସତ୍ୟ ରକ୍ଷା କରିବ, ତାହେଲେ ଯାଇକି ପଚାରିବି ନା।
ଆଈ, ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡ଼ିବ, କୁହ?
ରାଣୀମା,
ଆଈ,
ଅତ୍ୟନ୍ତ ଗୋପନୀୟ କଥା ରାଣୀମା, ଇଏ ଏମିତି ସେମିତି କଥା ନୁହଁ। ଯଦି ସାଧାରଣ କଥା ହେଇଥାନ୍ତା, ତାହେଲେ ତ ମୁଁ ମୁଖ ସାମ୍ନାରେ ପ୍ରକାଶ କରିଦେଇଥାନ୍ତି। ଇଏ ସତ୍ୟ ସତ୍ୟ ତ୍ରୟବାର ସତ୍ୟର ପ୍ରଶ୍ନ ଆଇଲା କୋଉଠୁ?
ଆଈ, ତେବେ ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କରି କହିବି।
ତୁମେ ସତ କହୁଛ ରାଣୀମା?
ଏବେ ପଚାର ନା ଆଈ।
ହଉ, ତେବେ ଯଦି ମୋ ରାଣୀମା ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲାଣି, ନିଶ୍ଚିନ୍ତ ତାକୁ ପଚାରିବି ନା। ରାଣୀମା, ମନ ଦେଇକି ଶୁଣ ରାଣୀମା, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଭାରି। ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ତତେ ଯେତେବେଳେ ନେଲା କସାଇ ରଥ ଉପରେ ବସାଇଲ, ଆଲୋ କେଟେ କେଟେ ମୁଣ୍ଡ କେଟେ କେଟେ ହାତ, ଆଲୋ କେଟେ କେଟେ ମୁଣ୍ଡ କେଟେ କେଟେ ହାତ, କହ ତୁ ମତେ ବୁଝାଇ। ଶୁଣ ଶୁଣ ରାମ ନାରୀ।
ଆଈ, ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନା। ମୁଁ ସେ ରାବଣକୁ ଦେଖି ନାହିଁ ଆଈ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନା।
ମା, ତୁମେ କାନ୍ଦୁଛ ରାଣୀ ମା? ନାଇଁ, ମୋ ଧନଟା ପରା। ତା ଛଡ଼ା ମନ୍ଥରା ତ ତମ ପାଖରେ ଅଛି। ମୋ ଧନଟା ପରା, ମତେ ଯଦି ଟିକେ ବୁଝେଇକି କହିଦିଅନ୍ତ, ମୁଁ କାହିଁ ଆଉ ମନରେ ବ୍ୟସ୍ତତା କରନ୍ତି? ମୋ ମନ ବୁଝିଯାଆନ୍ତା, ମୋ ବାଟରେ ମୁଁ ଯାଆନ୍ତି ହେରି। ମୋ ଧନଟା ପରା, ମତେ ଟିକେ ବୁଝେଇକି କହିଦିଅନ୍ତନି ରାଣୀ ମା।
ଯାହା ପଚାରିଲ ଶୁଣ,
ଆମର ଏତିକିରେ ତ ମୌନ ହେଇକି ବସି ପଡ଼ିଲାଣି, ଆଉ ଆଗକୁ କାହିଁକି ଯିବ? ରାଣୀମା, ଏଇ ପଦେ ଦୀପ ତ କହିକି ତ ଆଉ ବନ୍ଦ କରିସାରିଲଣି। ମୁଁ ଜାଣୁଛି କ'ଣ କ'ଣ ସବୁ ଘଟିଥବ। ହଉ ରାଣୀମା, ରାଣୀମା, ଆଉ କିଛି କହିବାର ନାହିଁ ତ? ମୁଁ ଜାଣିଗଲିଣି, ତମେ ଯାହା ସବୁ କହୁଛ ମୁଁ ସବୁ ଆସ୍ତେ ଆସ୍ତେ ସବୁ ଜାଣିଗଲିଣି।
ତେବେ ଆସ ଆଈ, ମୁଁ ତୁମକୁ ସେ ରାବଣର ଚିତ୍ର କରି ଦେଖାଇ ଦେଉଛି।
ହଉ, ମୁଁ ତ ସେତିକି ଚାହୁଁଛି। ହଁ ହଉ ରାଣୀମା, ମତେ ଟିକେ ଅଙ୍କନ କରିକି ଦେଖେଇଦେଲେ ମୋ ମନ ଟିକେ ବୁଝିଯାଆନ୍ତା।
ଏଇ ଦେଖ ପାପି ଲଙ୍କ ଦଶ ମୁଣ୍ଡ
।
ତ ଠିକ ଉପଯୁକ୍ତ ସମୟ। ଏମିତି ମାର୍ଗରେ ରାଣୀ ମାକୁ କଥାଟେ ପଚାରିଲି ଯେମିତି ଆଉ ନ କହିବାକୁ ବାଟ ନାହିଁ। କହିଲା ତ କହିଲା, ତାପରେ ତ ତାରି ଚିତ୍ର ଅଙ୍କନ କରିକି ତାରି ଉପରେ ଶୋଇଲା। ଏଇଠି ତ ଲଗେଇଦେବି ପାଲା, ପାଲା ତ ପାଲା, ପିଆ ପାଲା। ଆଉ ବିଳମ୍ବ କରିବି, ଏଇଠି ଏମିତି ପାନେ ଦେବି, ରାଣୀମା ଆମର ଅଖାକୁ ଧୋଉଥବ, ନିଦ୍ରାରୁ ଉଠିକି ଏ ମଥ୍ଥରା ଏଇ ଗାନ ଗାଉଥବ। ଆଉ ବିଳମ୍ବ କରିବିନି, ଏବେ ଯାଏ ନାତିଆ ରାମିଆକୁ ଡାକିବି, ତାକୁ ନିଜେ ସବୁ ଦେଖେଇବି, ସିଏ ତା ଆଖିରେ ଦେଖିବ, ତାପରେ ଜାଣିବ ମୋ କଥାର ଅର୍ଥାତ ସତ ନା ମିଛ। ତେବେ ଯାଏ ମୋ ନାତିଆକୁ ଟିକେ ଡାକେ। ରାମରେ, ଏ ଦାଶରଥି, ହେଇଠି ତ ମୋ ଆଇଲାଣି। ଆଉ
ଆଈ, କଣ ହୋଇଛି ଆଈ?
କଣ ହେଇଛି କିରେ ବା?
କାହିଁ ପାଇଁ ଡକାଇଲେ ମୋତେ?
ସେଇଥିପାଇଁ ତ ଡକେଇଲି। ମୁଁ ତ ଶୁଣିକି ମୋ ପାଦରୁ ମାଟି ଖସିଗଲାଣି।
ଆଈ,
ତୁ ଥୟରେ ଠିଆ ହେଇକି ରହରେ ବା।
ଆଈ, ତୁମେ ଏପରି କଣ ଶୁଣିଲ ଆଈ?
ଓଲୋ, କଣ ନ ଶୁଣିଲି କହୁନୁ?
ଆଈ,
ଯାହା ଶୁଣିଲି ତା ଆଖିରେ ଦେଖିଲି।
କଣ ଦେଖିଲ ଆଈ?
ସବୁ ତ ଦେଖିଲି, ମୁଁ କହିଲେ କାଳେ ତୁ ଭାବିବୁ ମିଛ, ସେଇଥିପାଇଁ ତତେ ନିଜେ ଡାକିଲି। ତୋ ନିଜ ଆଖିରେ ତୁ ନିଜେ ଦେଖିବୁ, ତାପରେ ମୋ କଥାକୁ ପରତେ ଯିବୁ ନା ଆଉ।
ଆଈ, ତୁମେ ଏପରି କଣ ଦେଖାଇବ ଆଈ?
ସେଇଥିପାଇଁ ତ ତତେ ଡକେଇଛି ରେ ବା। କୁମ୍ଭୀର ଯାଇକି ମଝି ନଈରେ ପାଇଲାଣି, ମୋ ନାତିଆ ଖାଲି ବାରମ୍ବାର ପଚାରୁଛି କଣ ହେଇଛି କିଲୋ I. ଧନରେ, ତୁ ପୁରା ସୀତାକୁ ଅଗ୍ନି ପରୀକ୍ଷା କରି ଆଣିଥିଲୁ।
ହଁ ଆଈ।
ହଁ, ହଉ, ତୋ ଅଗ୍ନି ପରୀକ୍ଷା ତ ତୁ କରିକି ଆଣିଥିଲୁ, ସତୀ କି ଅସତୀ ତୁ ନିଜେ ଦେଖିଲେ ଜାଣିବୁ। ହଉ, ତେବେ କହୁଛି ଯେତେବେଳେ, ତାହେଲେ ଏବେ ତୁ ନିଜେ ଦେଖେ,